ବଢ଼ା ରେଡ଼ି ଅଛି।
ସୋ ଫ୍ରେଣ୍ଡସ୍, ଗୋଟେ ଅଷ୍ଟପ୍ରହରୀ programme.
Jay Jagannath, welcome to CK blog. Friends, ଗତକାଲିର ବଡ଼ି ମେକିଂ ଭିଡ଼ିଓଟା ମେ ବି ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଅଳ୍ପ ଭ୍ୟୁଅର୍ସ ଆସିଛନ୍ତି, ବଟ୍ ଯେଉଁ ମୋର ଫାଷ୍ଟ ଭିଡ଼ିଓ, ମାନେ ୟା ପୂର୍ବ ଭିଡ଼ିଓଟା ଥିଲା, ଯେଉଁଟାକି I ବଟନ୍ସରେ ଅଛି, ହେଲା ମଟନ୍ ଇଏ ରେସିପିଟା, ତ ସେଠି ସେ ତାର ଭ୍ୟୁଅର୍ସ, ତା ଭ୍ୟୁଇଂ ପାଇଁ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏତିକି ସପୋର୍ଟ କରିବା ପାଇଁ ଧନ୍ୟବାଦ। ଓକେ ଦର୍ଶକ ବନ୍ଧୁ, ତ ଏବେ ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଆଜିର, ମାନେ ଆଜି ହେଉଛି ଏପ୍ରିଲ 14, ପଣା ସଂକ୍ରାନ୍ତି। ତ ଘରେ ସବୁ ହେଇଗଲାଣି ରେଡ଼ି, ମାନେ କ'ଣ ଆମ୍ବ ତୋରାଣୀ, ଏ ଯେଉଁ ଜାମ୍ବୁ ଡାଳ ଦିଆ ହେଇକିନା ସେଠି କଳସ ଲାଗିଗଲାଣି। ଏବେ ଗାଧା ପାଧା ହେଇଯିବ। ଗାଧା ପାଧା ସରିଲା ପରେ ଷ୍ଟାର୍ଟ ହେଇଯିବ ପୂଜା ପାଠ, ପଣା ଫଣା ସବୁ ବନେଇବା ଷ୍ଟାର୍ଟ ହେଇଯିବ। ତାହେଲେ ଆଜି ଫ୍ରେଣ୍ଡସ୍, ବେଶୀ ଲେଟ୍ ନ କରିକିନା ବ୍ଲଗ୍କୁ ଷ୍ଟାର୍ଟ କରିବା। ଓକେ, ଆଜି ହେବ ଟିକେ interesting blog, so let see.
ରହ ରହ, ଏଇ ଦେଖିଲେ ଦେଖିଲେ, ମିଟୁ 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 ଏ।
ଏଟା ମିଟୁକେ ଦେଖ, ଗୁଡରେ ପକେଇ।
ରହ ରହ ରହ।
ଫ୍ରେଣ୍ଡସ୍, ଦେଖ କୁହୁ କୁହୁ କ'ଣ କରୁଛି ଦେଖ।
ରହ।
ବାବୁ, ନୂଆଟା ଗୁଡରେ ପକେଇଦା।
ରହ।
ସକାଳୁ ସକାଳୁ ଦେଖ କ'ଣ ଚାଲିଛି ସବୁ। ଏ ଦେଖ, ଆଉ ଗୋଟେ ଗଲା, ଜଏନ୍ ହେଇଗଲା ସେଠି। କ'ଣ ଚାଲିଛି ସକାଳୁ ସକାଳୁ? ସବୁ ଶୋଇ ସାଇକିରି ଉଠି ଆଠିକି ପଳେଇଲେ, ବିସ୍ତର ଏମିତି ପଡ଼ିଛି। ଏଇ ଚାଲିଲା ଗୋଟେ। କ'ଣ ଚାଲିଛି ମା? ହା କହି ହାଇ କରିଦେ।
ହାଇ।
ଆମ କଳସ ରେଡ଼ି ଅଛି ଆଜି ପଣା ସଂକ୍ରାନ୍ତିର ଇଏରେ। ଏଇଟା ସେ ଯେଉଁ ବଢ଼ା ରେଡ଼ି ଅଛି, ତୁଳସୀ ବେଦୀ ଉପରେ ଲାଗିବ ଆଜି। ସକାଳୁ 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 ଗାଧେଇକିରି ତାର ଦେଖ, ସେ ଆଜି ପଣା ପିଇ ସାରିଥିବଣି ବୋଧେ। ଆଉ ଏଠି ମା ତାଙ୍କର ପୂଜା ସାରିଲେଣି। ହେଲା, ଏଇ ଦେଖ ବଢ଼ା ଲାଗିଯାଇଛି। ଏ ଦେଖ ବଢ଼ାରୁ ପାଣି ବଢ଼ା, ଏଠି ପୂଜା ହେଇ ସରିଯାଇଛି। କ'ଣ କରୁଛୁ ଏଇ?
ଏ ଠିକିଟା ଠିକିଟା ହେଟା ଟିକା ନେଇ।
ଟୀକା ଲଗାଉଛି।
ଟିକା ନେଇ ଧୂଳିଟା ଧୂଳିଟା।
ଧୂଳି ଟୀକା ଲଗାଉଛି। ଦେଖ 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 ଦେଖ, ତାକୁ ବୁଦ୍ଧି ଦେଖ, ତଳୁ ଉଠେଇକି ଟୀକା ଲଗାଉଛି ସିଏ। ଦେଖ, ସିଏ ବାପା ସେପଟେ ଗେଟ୍ ପଟେ, ଆର ପଟେ, ଇଏ ପଟେ। ତାକୁ ଦେଖି ଦେଖ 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 ଦେଖ, ତାକୁ ବୁଦ୍ଧି ଦେଖ।
ହଁ।
ତା ବୁଦ୍ଧି ଦେଖ। ଆମ ଘର ଭିତରେ ପୂଜା ହେବ ଏଠି। ହେଲା, ଘର ଭିତରେ ବି ପଣା ଦିଆଯାଏ, ମାନେ ପିତୃପୁରୁଷଙ୍କୁ ସବୁ ପଣା ଦିଆଯିବ। ହେଲା, ଏଇ ଦେଖେଇବା। ଦେଖ ପଣା ଏଠି ଦହି ସବୁ ବେଲ ପଡ଼ିଯାଇଛି, ପଣା ଦହି ଫହି ପଡ଼ୁଛି, ପଣା ରେଡ଼ି ହେଉଛି, କଦଳୀ ପଡ଼ିବ ଏଠି ଏବେ।
ଟିକେ
ପୂଜା କରୁଛନ୍ତି, ପିତୃପୁରୁଷଙ୍କୁ ଦିଆହେଉଛି ପଣା ସେଠି। ଦେଖ, ଏଇଟା ହେଉଛି ରୋଷେଇ ଘର, ଯେଉଁଠି ରୋଷେଇ ଘର ଥାଏ, ହେଲା ସେ କୋଣରେ ସେଇଠି ପିତୃପୁରୁଷ ବି ରୁହନ୍ତି। ସେ ପିତୃପୁରୁଷଙ୍କୁ ସେଇଠି ପଣା ଏ ସଂକ୍ରାନ୍ତି ମାନଙ୍କରେ ସେଇଠି ପଣା ଦିଆଯାଏ। ଏ ଆମ ପଣା ସଂକ୍ରାନ୍ତିରେ ହେଲା, ଘରର କିଛି ପର୍ବପର୍ବାଣୀ ହେଲେ, ହେଲା ଯେମିତି ନୂଆଖାଇ ହେଲା, ଆଉ କିଛି ପର୍ବପର୍ବାଣୀ ହେଲେ ଆଗ ସେ ପିତୃପୁରୁଷଙ୍କୁ ସେଇଠି ଦିଆଯାଏ। ଆଉ ସେ ପିତୃପୁରୁଷଙ୍କୁ ଆଗ ଦେଇ ସାରିଲା ପରେ ହେଲେ ତ ଆମକୁ ସବୁ ଇଏ କରାଯାଏ। ନହେଲେ ସେଠି ପିତୃପୁରୁଷ ଶାନ୍ତି ହେଲେ ସବୁ ଶାନ୍ତି। ଦେଖ ଏଠି। ଏଇ। ମା ଝିଅ, ମା ଝିଅ ୟା ୟା କରୁଛନ୍ତି। ମା ଝିଅ ୟା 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 ମା ଝିଅ। ଫ୍ରେଣ୍ଡସ୍, ଦେଖ, ବାହାରେ ବି ମାନେ ହେଇଯାଇଛି, ପଣା ସରିଯାଇଛି ଦିଆ ହେଲା। ମୁଁ ଆପଣମାନଙ୍କୁ ଏଇଟା ଦେଖେଇ ପାରିଲିନି because ମୁଁ ଫ୍ରେଶ୍ ହେଉଥିଲି। ଦେଖ। ହାଇ ଫ୍ରେଣ୍ଡସ୍, ତ ଆମେ ଏବେ ଚାଲିଲୁ ବଣେଇଗଡ଼ ଯାଉଛୁ ଯାତ୍ରା ପଡ଼ିଆ। ଏବେ ସେଠି ହେବ ଚାଟ୍ ଖିଆ ୟା ଗୁପଚୁପ ଖିଆ। ଏମାନେ ସମସ୍ତେ ଯାଉଛନ୍ତି ଏଠି ହେଲା। ଏ ଦେଖ, ସବୁ ଅଛନ୍ତି। କୁହୁ କୁଆଡ଼େ ଲୁଚି ଯାଇଛି। ଏଇ ଦେଖ, କୁହୁ ବି ଯାଉଛି। ତ ଏବେ ଯିବା ଗାଇସ୍। ହେଲା, ଏବେ ଘରୁ ବାହାରିଲୁ, ଚାଲିଲୁ ଏବେ ବଣେଇ ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି ସବୁ, ଦେଖ, ଏଇ ଯେଉଁ ଘରରୁ ଡିଷ୍ଟାନ୍ସ ହେଉଛି ଆମ ଯେଉଁ NH 143 distance ସେଠି ଦେଖ, ମୋଷ୍ଟ ପ୍ରୋବାବଲି 100ରୁ 150 ମିଟର। ଦେଖ ହେଲା, ବହୁତ ରସ୍ ଟ୍ରାଫିକ୍ ହୁଏ। ସୋ ଆମେ ଯିବା। ଦେଖ, ଏଇଠି ଉପରେ ଲେଖା ହେଇଛି ବଣେଇଗଡ଼ ଏଠୁ 7 କିଲୋମିଟର। ଓକେ ଫ୍ରେଣ୍ଡସ୍,
ଧମକି ପଇଲା।
ଯାଉଛେ ବଣେଇ।
ଏଇ।
ଗାଁର ପରିବେଶ ଦେଖ ହେଲା। ଗାଁରେ କ'ଣ ଚାଲିଛି? ସ୍କୁଲ। ଏଇଟା ହେଉଛି ଆମ ଗାଁର ସ୍କୁଲ। ଓକେ, ଏବେ ଓକେ। ଆମ ଗାଁରେ ଏଇଟା ଗୋଟେ ପେଟ୍ରୋଲ ପମ୍ପ ହେଲା। ତ ଗାଡ଼ିର କିଛି ବି ତେଲ ଫେଲ ସରିଗଲେ ବି କିଛି ଟେନସନ୍ ନାହିଁ। ଓକେ। ଫ୍ରେଣ୍ଡସ୍, ଏଇଟା ହେଉଛି ପାଖପଟେ, ମୋ ଲେଫ୍ଟ ପଟେ ଅଛି ଏଇଟା ବ୍ରାହ୍ମଣୀ ନଦୀ, ଯେଉଁଟାକି ଏବେ ପାଣି ନାହିଁ ବିଲକୁଲ, ମାନେ ଦୂରକୁ ଅଛି, ପାଣି ପୁରା ଶୁଖିଗଲାଣି। ଆଉ ଏଇ ପାଖରେ ଏଇଠୁ ଆମ ଗାଁରୁ ଜଷ୍ଟ 1.5 କିଲୋମିଟର ଦୂରରେ ଗୋଟେ ନର୍ସରୀ ଅଛି। ଜଷ୍ଟ ମୁଁ ଏବେ ପହଞ୍ଚିବୁ ନର୍ସରୀ ପାଖାପାଖି ହେଲା। ଦେଖ ଫ୍ରେଣ୍ଡସ୍, ଏଇ ଲେଫ୍ଟ ପଟେ ଗୋଟେ ନର୍ସରୀ ଅଛି। ଦେଖ କେତେ ସୁନ୍ଦର ନର୍ସରୀ। ଏଠି ସବୁ ମାନେ ବର୍ଷା ଋତୁରେ ଲଗା ହେଉଥିବା ମାନେ ଗଛ ଲତା ଏଠି ମିଳେ। ଓକେ, କେତେ ସୁନ୍ଦର ଦୃଶ୍ୟ। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛେ ବଣେଇ ଯାତ୍ରା ପଡ଼ିଆକୁ ହେଲା। ଆକ୍ଚୁଆଲି ଏମାନେ କହିଲେ ସମସ୍ତେ ଯେ ଚାଟ୍ ଗୁପଚୁପ ଖାଇବା ପାଇଁ, ତ ଯାଉଛେ ଆମେ ଚାଟ୍ ଗୁପଚୁପ ଖାଇବା ପାଇଁ। ଓକେ, ତ ସେଠି ଯାତ୍ରା ପଡ଼େ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ଚୈତ୍ର ଯାତ୍ରା ବଣେଇରେ ଫେମସ୍, ତ ସେଟା ପଡ଼େ। ତ ସେଟା ଗତକାଲି, ଆଜି ହେଉଛି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଗୋଟେ ଦିନ ପୂର୍ବରୁ ମାନେ ଗତକାଲି ସେଟା ଯେଉଁ ଇଏ ହେଲା ଗୋଟେ ପର୍ବ ଏଠି ସେଠି ମାନେ ପାଳନ କରାହେଲା, ଯେଉଁଟାକି ଗରିଆ ବାହାର ବୋଲି କୁହାଯାଏ ହେଲା। ସେଟା ବଣେଇର ଯେଉଁ ରାଜା, ସେ ରାଜାଙ୍କ ଘରେ ସେଟା ହୁଏ, ଘରୁ ସେଟା କରାଯାଏ ହେଲା। ଆଉ ମେନ୍ ସେ ଯେଉଁ ଯାତ୍ରାଟା, ଯାତ୍ରା ପଡ଼ିଆ ଯେଉଁଟା, ସେଟା ହେଉଛି ବଣେଇ ରାଜାଙ୍କ ଘର ପାଖରେ ହିଁ ସେଟା, ସେଇ ଯାତ୍ରା ପଡ଼ିଆରେ ସବୁ ମେଳା ଫେଳା ପଡ଼େ, ସେଇଠି ଅନୁଷ୍ଠିତ ହୁଏ ସବୁ ଏଇ ଜାଗାରେ। ଓକେ, ତ ଏବେ ଆମେ ଯାଉଛେ। ଫ୍ରେଣ୍ଡସ୍, ଆମ ଗାଁରୁ ଜଷ୍ଟ 2ରୁ 3 କିଲୋମିଟର ଦୂରରେ ଗୋଟେ କାର୍ମେଲ ସ୍କୁଲ ଗୋଟେ ନୂଆ ଖୋଲିଛି। ଏ ଦେଖ, ଏଇଟା ହେଉଛି ICSE board Carmel school. ଏ ଦେଖ, କାର୍ମେଲ ସ୍କୁଲ ହେଲା। ଓକେ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ସ୍କୁଲ, ଜଷ୍ଟ ବଣେଇକୁ ପହଞ୍ଚିବାର 1.5 କିଲୋମିଟର ପୂର୍ବରୁ ଏଇଟା ଗୋଟେ ସ୍କୁଲ। ଏଇଟା ହେଉଛି କି ସ୍କୁଲ? ସେମରକ୍। ଏଇଟା ହେଉଛି ସେଣ୍ଟ ଜାଭିୟର ସେମରକ୍। ଓକେ, ଏଇଟା ବେସିକାଲି କିଡ୍ସ ମାନଙ୍କ ପାଇଁ ସ୍କୁଲଟା ହେଲା। ଆଉ ଏଇଠୁ ଫ୍ରେଣ୍ଡସ୍ ରହିଲା ଆଉ ମାତ୍ର 1.5 କିଲୋମିଟର, ଆମେ ପହଞ୍ଚିଯିବା ବଣେଇରେ। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯେଉଁ ବଣେଇର ଏଣ୍ଟ୍ରି ପଏଣ୍ଟ, ଯୋଉଠୁ ଏଇଠୁ ମୋ ଲେଫ୍ଟ ସାଇଡ୍ରେ ଅଛି ବାବା ବାଣେଶ୍ୱର ଟେମ୍ପଲକୁ ଯିବା ପାଇଁ ରାସ୍ତା ହେଲା। ଆଉ ଏଇଠୁ ରାଇଟ୍ ଟର୍ନ କଲେ, ଏଇ ଯେଉଁ ଆଗ ସ୍କୋୟାରରୁ ରାଇଟ୍ ଟର୍ନ କଲେ ଆମେ ବଣେଇ ଟାଉନସିପ୍ ଭିତରେ ପହଞ୍ଚିଯିବୁ। ଓକେ, ତ ଆମେ ଫାଇନାଲି ବଣେଇରେ ହିଁ ପହଞ୍ଚିଗଲୁ ହେଲା। ଏବେ ଆମେ ଯାଉଛୁ ରାଜବାଟୀ, ଯୋଉଠି ଆମର ବଣେଇରେ ମେଳା ପଡ଼େ, ଚୈତ୍ର ମେଳା ଯୋଉଠି ପଡ଼େ ରାଜବାଟୀ, ଆମେ ସେଇଠିକି ଯାଉଛେ। ଓକେ, ଆମେ ରାଜବାଟୀ କୁ ଯାଉଛେ ହେଲା। ଦେଖ, ଏବେ ଲାଇଟ୍ ଫାଇଟ୍ ଜଳିନି, ଲାଇଟ୍ ବଗେରା ଜଳିଲେ ରାତିରେ ଟିକେ ଭଲ ଶୋ ହବ। ଆମେ ଫେରିଲା ବେଳକୁ ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ ଦେଖେଇବୁ ବଣେଇର ନାଇଟ୍ ଭ୍ୟୁ।
ପୁରା ପାଣି ବୋଟଲ ଆଣିନି।
ଫ୍ରେଣ୍ଡସ୍, ମୋ ଡାହାଣ ପଟେ ଏ ଦେଖ, ଏଟା ହେଉଛି ଆମର ସ୍କୁଲ ପଡ଼ିଆ, ଯେଉଁ ଆମର high school, RDD high school ପଡ଼ିଆ ଏଟା। ଏଇଠି ସବୁ ଖେଳ, ବାର୍ଷିକ ଉତ୍ସବ ସବୁ, ଯେମିତି ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଏଇଠି ସବୁ ଅନୁଷ୍ଠିତ ହୁଏ ଏଇଠି। ଓକେ, ତ ଏଇ ଦେଖ ବଣେଇର ଭ୍ୟୁ ଦେଖ ଫ୍ରେଣ୍ଡସ୍। ଏଇଟା ହେଉଛି ଆମ sub division. Okay, sub division ମାନେ ଏଇଟା ବଣେଇ ଟାଉନସିପ୍ଟା ହେଉଛି ଆମର ସବ୍ ଡିଭିଜନ। ଏଇଟା ହେଉଛି ମଲ୍ ଏରିଆ ବଣେଇର, ଏଇଟା ହେଉଛି ମଲ୍ ଏରିଆ। ଏଠି ସନ୍ଧ୍ୟାରେ କିମ୍ବା ସକାଳେ ଏଠି ବେଶୀ ଇଏ ହୁଏ, ମାନେ ଟିକେ ରସ୍ ହୁଏ।
କେତେ କିଲୋ ଅଛି? 11 କି 12 କିଲୋ ଅଛି।
ଓକେ ଫ୍ରେଣ୍ଡସ୍, ଏବେ ରାଜବାଟୀ ପହଞ୍ଚିବା ପାଇଁ ଆଉ ମାତ୍ର 2 କିଲୋମିଟର। ପହଞ୍ଚିଗଲୁ ଏବେ ବଣେଇ ବସଷ୍ଟାଣ୍ଡ ପାଖରେ ହେଲା। ଦେଖ ବଣେଇ, ଏଇଟା ହେଉଛି ମୋ ରାଇଟ୍ ସାଇଡ଼୍ରେ ବଣେଇ ବସଷ୍ଟାଣ୍ଡ ହେଲା।
ନାଇଁ, କିଏ କହିଲା ବାବା ବାଣେଶ୍ୱର? ଏ ଭାଇ, ଏଠି ଲେଖା ହେଇଥାଏ ନାଇଁ। ଏ ଭାଇ, ଭଉଣୀରେ କାହିଁ
ଏଇଟା ହେଉଛି ବାବା ବାଣେଶ୍ୱର ବସଷ୍ଟାଣ୍ଡ। ଏଠି ସବୁ ପ୍ରକାରର ବସ୍ କନଭେନ୍ସ ପାଇଁ ଥାଏ ଏଠି। ଚାହେ ଏଇଠି ଆପଣ ଭୁବନେଶ୍ୱର ଯାଇପାରିବେ, ରାଉରକେଲା ଯାଇପାରିବେ। ଓକେ ଫ୍ରେଣ୍ଡସ୍, ଏଇଠୁ ଦେଖ ଲେଫ୍ଟ, ମୋ ଲେଫ୍ଟ ପଟେ ଏଇଠି ବଣେଇ ହସ୍ପିଟାଲ, ଚିକିତ୍ସାଳୟ ହସ୍ପିଟାଲ, ଏଇଠି ଯିବା ପାଇଁ ରାସ୍ତା। ଓକେ,
ଏ ଲୋକକୁ ଆମର ଦେଖ, ଏ ଦେଖ।
ବାସ୍ ଫ୍ରେଣ୍ଡସ୍, ଆଉ ରହିଲା 500 ମିଟର ଆପ୍ରକ୍ସ। ବାସ୍, ଆମେ ପହଞ୍ଚି ଗଲେଣି। ସେଠି ପାର୍କିଂର ଟିକେ ପ୍ରୋବ୍ଲେମ୍, ଆମକୁ ଗାଡ଼ି ରଖିବାକୁ ପଡ଼ିବ ଟିକେ ଦୂରରେ। ସୋ ସେଇଠୁ ଯିବାକୁ ପଡ଼ିବ ଆମକୁ ଚାଲି ଚାଲି। ତ ସେଠି ପାର୍କିଂର ଏବେ ସୁବିଧା ହେଇନି।
ଆମେ ଯାହା କର ଫୋନ୍ ପେ କର। Thank you. Thank you.
ବାସ୍, ଆମେ ଫାଇନାଲି ଏଠି ପହଞ୍ଚି ଗଲୁଣି, ଆଉ ଟିକେ ରହିଲା।
Thank you. Thank you ଶୁଣିବାର ଏତେ ପସନ୍ଦ। Thank you.
ଯାତ୍ରା ଆକ୍ଚୁଆଲି ଆଜି ତ ନୁହେଁ, କାଲିଠୁ ଷ୍ଟାର୍ଟ ହେବ ମେନ୍ ଯାତ୍ରା।
ଭैया।
ଏଇ ଦେଖ ଫ୍ରେଣ୍ଡସ୍, ଆଗରେ ଦେଖିପାରୁଥିବ କି ଯେ ଏଇଟା ହେଉଛି ଗେଟ୍, ମାନେ ବଣେଇ ଲେଖା ହେଇଛି ବଣେଇ ଚୈତ୍ର ପର୍ବ 2023 ହେଲା। ସେଠି ଲେଖା ହେଇଛି ସ୍ୱାଗତମ, ବଟ୍ ସେଠି ଫୋର୍ ହ୍ୱିଲର ବୋଧେ ଯାଏନି ନା କ'ଣ।
ଛେକା ନେଇ ମାନେ ଯିବ ଯେ ଆଗକୁ ଖାଲି ପାର୍କିଂ କରବା।
ଚାଲ ଚାଲ ଚାଲ, ସିଧା ଯିବା, ଏଇଠି ରଖିଦେବା। ଚକ୍ରି କିଣିଥିଲେ ସେଇଠୁ ରଖିଦେବା। ଚାଲ ଚାଲ ଚାଲ।
ମେଳା ପଡ଼ିନି ଏବେ, ଗୋଟେ ଦୁଇଟା ଦୋକାନ ଷ୍ଟଲ୍ ବଗେରା ଅଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଏଠି ବଣେଇର ଯେଉଁ ଯାତ୍ରା ପଡ଼ିଆ ମାନେ ଏରିଆରେ ହେଲା। ପାର୍କିଂ ନଥିବାରୁ ଆମକୁ ଟିକେ
ଦୂରରେ ଗାଡ଼ି ପାର୍କ କରିବାକୁ ପଡ଼ିଲା। ଏବେ ଆମେ ଯାଉଛୁ। ଏ ଦେଖ ଫ୍ରେଣ୍ଡସ୍, ଏବେ କିଛି ପଡ଼ି ମାନେ ପଡ଼ିଛି, ବଟ୍ କିଛି ଲେଆଉଟ୍ ହେଇନି, ଠିକ୍ସେ ସଜା ହେଇନି। ହେଲା, ଏପଟେ ହେଉଛି ମିଠା ଷ୍ଟଲ୍ସ, ମିଠା ବଗେରା। ହେଲା, କୁହୁ କେମିତି ଯାଉଛି ଦେଖ ଫ୍ରେଣ୍ଡସ୍। କୁହୁ ବയ്ୟ। ହେଲା, ଆମେ ଚାଲିଲୁ। କୁହୁ। ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ। ଦେଖ ମେଳା ପଡ଼ିଆରେ। ମାମା।
ମତେ ନି ଦେଖିବୁ ଏଇଟା।
ହଁ, ଭଲ ଦେଖାଯାଉଛି। ମାନେ ମୀନା ବଜାର ବସି ସାରିଛି। ଓକେ, ଦେଖ, ସେ ଏଇଟା ହେଉଛି ସେ ବଣେଇ ରାଜାଙ୍କ ଘର। ସେଇଠି ମେଳା ପଡ଼ିଛି। ଦେଖିବା, ଆମେ ଯିବା ମେଳା ପଟେ। ଦେଖ, I love Bonaigarh ଲେଖା ହେଇଛି ଏଠି। ଓକେ, ସେପଟେ ଫ୍ରେଣ୍ଡସ୍, ଏଇ ଦେଖ, ଲିଜା, କୁହୁ ଆଉ ମିଲ୍କି ଆସୁଛେ।
ଟାଟା କରିଦେ, ଟାଟା।
କୁହୁ। ଫ୍ରେଣ୍ଡସ୍, ଦେଖ କେତେ ସବୁ ମାନେ ଇଏ ପଡ଼ିଛି, ବଟ୍ କିଛି ଅପରେଟ୍ ହେଇନି ବୋଧେ ଲାଗୁଛି, ମାନେ ଝୁଲା ବଗେରା। ହେଲା, ଏଇ ଦେଖ, ଏଇଟା ହେଉଛି ସେ ଯେଉଁ କାର୍ ବାଲା, ଛୋଟ ଛୁଆ ଯେଉଁ କାର୍ ଚଲାନ୍ତି, ହେଲା, ସେଟା ହେଉଛି ଇଲେକ୍ଟ୍ରିକ୍ ଦୋଳି। ହଁ, ଏ ଦେଖ।
ଆଗ ତା ନଜରଟା ଥିବ ଚା କପ୍ ଆଉ।
ଏପଟେ ବି ମୀନା ବଜାର ବସିଛି, ବଟ୍ କିଛି ଷ୍ଟାର୍ଟ ହେଇନି, ଏଟା କାଲିଠୁ ହବ। ଏ ଦେଖ, ବ୍ରେକ୍ ଡ୍ୟାନ୍ସ, ଝୁଲା ବୁଲା ବଗେରା ସବୁ କିଛି ଅଛି। ହେଲା, ସବୁ ଜିନିଷ କିଛି ଆରମ୍ଭ ହେଇନି। ଆମେ ଫାଇନାଲି ପହଞ୍ଚିଗଲୁ ଏଠି ଶଙ୍କର ଚାଟ୍ ପାଖରେ। ତ ଶଙ୍କର ଏଇଠି ଶଙ୍କର ଚାଟ୍, ବଣେଇଗଡ଼ ଫେମସ୍ ଚାଟ୍ ଏଇଟା। ଓକେ, ତ ଆମେ ଆସିଥିଲୁ ଚାଟ୍ ଖାଇବା ପାଇଁ। ଆମେ ଯିବା, ଶଙ୍କର ଭାଇ ସାଙ୍ଗେ ଦେଖା ହେବା। ଶଙ୍କର ଭାଇ, ଚାଟ୍ ଟିକେ ଦିଅ, ହାଇ କରିଦିଅ, ଚାଟ୍ ଟିକେ ଦିଅ। ଓକେ, ଭାଇ ଦେଖ ଭାଇ, ଶଙ୍କର ଭାଇ ବନାଉଛନ୍ତି ଚାଟ୍, ବଣେଇର ବହୁତ ଫେମସ୍ ଚାଟ୍। ଓକେ ଫ୍ରେଣ୍ଡ, ସେ ଦେଖ, ଶଙ୍କର ଭାଇ ସେ ଚାଟ୍ ସେ ବନାଉଛନ୍ତି, ବଟ୍ ଆମର ଅର୍ଡ଼ର ଦେଇ ଦିଆ ହେଇଛି, ଅର୍ଡ଼ର ଟାଇମ୍ ଲାଗିବ ଟିକେ। ହେଲା, କୁହୁ କୁହୁ ଏଠି ଆସିକି ବି ଏଠି ନାଚି ପକାଏ। ଗୀତ ଫୀତ ବାଜିଲା ମାନେ ସେ ଆଉ ୱେଟ୍ କରିପାରେନି, ନାଚି ପକାଏ। କିଛି ପିଲା ଏଠି ବସିଛନ୍ତି ଚାଟ୍ ଖାଇବା ପାଇଁ। ଦେଖ, ଚାଟ୍ ସେ ବନାଉଛନ୍ତି। ହେଲା, ତ୍ରିମୂର୍ତ୍ତି ବସିଗଲେ ଏଠି ଖାଇବା ପାଇଁ। ତାଙ୍କର ଚାଟ୍ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଆମର ପେଣ୍ଡିଂ ଅଛି। ଭଲ ଲାଗୁଛି? ହଉ ଭାଇ, ଭଲ ଲାଗୁଛି, କମେଣ୍ଟସରେ ଆସିଯିବ। ହେଲା, ଚାଟ୍ ଖାଇବା ହେଇଗଲା। ଶଙ୍କର ଭାଇ ବଢ଼ିଆ ଚାଟ୍ ବନେଇଲେ। ହେଲା, ଆଉ ଏତେ ଗରମରେ ଚାଟ୍ର ଏଇ ମଜା ବି ଆସିଗଲା। ହେଲା, ତ ଶଙ୍କର ଭାଇ, ଚାଟ୍ର ବହୁତ ବଢ଼ିଆ ଥିଲା, thank you. କେତେ ଟଙ୍କା ହେଲା କୁହ? 120 ଟଙ୍କା ହେଲା ଶଙ୍କର ଭାଇ। ଫ୍ରେଣ୍ଡସ୍, ବଣେଇ ଆଡ଼େ କେବେ ଆସିଲେ ନିହାତି ଶଙ୍କର ଚାଟ୍କୁ ଭୁଲିବେନି। ହେଲା, ୟାଙ୍କର ଦୋକାନଟା ଆକ୍ଚୁଆଲି ଫ୍ରେଣ୍ଡସ୍ ବଣେଇ ବସଷ୍ଟାଣ୍ଡ ପାଖରେ ହିଁ ଥାଏ, ବଟ୍ ଆଜି ମେଳା ଚାଲିଛି, ମେଳା ସିଜନ୍, ତ ସେଥିପାଇଁ ମେଳା ପଡ଼ିଆ ପାଖରେ ତାଙ୍କର ଦୋକାନ ଏବେ ଅଛି। ଖାଇବା ହେଇଗଲା, ଏବେ ଚାଲିଲୁ ଘର ଆଡ଼କୁ ଅଭିମୁଖେ ଯାତ୍ରା ହେଲା। କିନ୍ତୁ ମେଳାରେ କିଛି ନାହିଁ, ସୋ ଯିବା। ହେଇ ଦେଖ ଫ୍ରେଣ୍ଡସ୍, ସୁନ୍ଦର ମନ୍ଦିର। ଓକେ। ଦେଖ, କୁହୁର ମଜା ନିଅ। ଫ୍ରେଣ୍ଡସ୍, ଏଇଟା ଏମିତି ଲାଗୁଛି ହାଇଦ୍ରାବାଦର ଚାରମିନାରରେ ପହଞ୍ଚିଗଲୁ। ବହୁତ ସାରା ଏଠି ମାନେ ଇଏ ଅଛି, ଏମାନେ କ'ଣ କିଣିବେ ବୋଲି ଏଇଠି ଛିଡ଼ା ହେଇ ପଡ଼ିଲେ ଷ୍ଟାଚୁ ଭଳିଆ। ଓକେ, ଏବେ ଲାଇଟିଂ କାମ ଚାଲିଛି। ହେଲା, ଏ ଦେଖ, ସେଠି ଏପଟେ ଦେଖାଯିବନି, ବଟ୍ I love Bonaigarh. ଦେଖ। ଏମାନଙ୍କର ଚାଲିଛି କିଣାକିଣି, ଚେଞ୍ଜ ମିଳୁନି। ହଉ, ଦଉଛି। କେତେ ଟଙ୍କା? ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲେ ଆମେ ଗାଡ଼ି ପାଖରେ। ଯିବା ବାସ୍। ଆସିଲେ କ'ଣ ହେଲା? ସୋ ଫ୍ରେଣ୍ଡସ୍, ଆମେ ଏଠି ବାହାରି ଗଲୁ। ହେଲା, ଆମର ଚାଟ୍ ଖିଆ ହେଇଗଲା, ବଣେଇର ମେଳା ବୁଲିବା ହେଇଗଲା। ବଣେଇରେ ମେଳା ତ କେବେ ପଡ଼ିନି, ମାନେ କାଲିଠୁ ଆରମ୍ଭ ହେବ।
ଆଉ 2 ମାସ।
ଏଠି ପାର୍କିଂର ଫ୍ରେଣ୍ଡସ୍ ବହୁତ ପ୍ରୋବ୍ଲେମ୍। ପାର୍କିଂ ଏଠି ଏବେ କିଛି କରିନାହାନ୍ତି। ଆଉ କାଲି ତ ସେମିତି ବି ବହୁତ ଭିଡ଼ ହେଇଯିବ ଏଠି। ଫୋର୍ ହ୍ୱିଲର ପାର୍କିଂ ଏଠି କରିବା ଟିକେ କଷ୍ଟ ହେଲା। ତ ରାସ୍ତାରେ କରିବାକୁ ପଡ଼ିବ, ଏଠି ବହୁତ ଦୂରରେ ରଖିବାକୁ ପଡ଼ିବ ପାର୍କିଂ ଇଏ ପାଇଁ। ଏଇ ଦେଖ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖୁଥିବେ ଏଠି କେତେ ଭିଡ଼ ହେଉଛି ହେଲା, ମାନେ ହେଲାଣି, ଆହୁରି ଆଗକୁ ବହୁତ ହେବ। ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଥିଲି ନାଇଟ୍ ମାନେ ଭ୍ୟୁ ବଣେଇର ଦେଖେଇବା ପାଇଁ। ଏଇ ଦେଖେଇବି ତମମାନଙ୍କୁ ନାଇଟ୍ ଭ୍ୟୁ। ଷ୍ଟ୍ରିଟ୍ ଲାଇଟ୍ ଏଠି ମାନେ ଫୋର୍ ଲେନ୍ ରାସ୍ତାର ମଝିରେ ଏଜ୍ ଏ ସ୍ମାର୍ଟ ସିଟି ଭଳିଆ ଏମିତି ଆକୁ ପ୍ଲାନ୍ କରାହେଇଥିଲା। କିନ୍ତୁ ସ୍ମାର୍ଟକୁ ସ୍ମାର୍ଟ ରଖିଲେ ସିନା ହେବ। ଯେ ଯେଉଁଠି ଯେମିତି ଛିନଛତର ଚଲେଇଲେ, ଗାଡ଼ି ବୁଲେଇଲେ ଥୋଡ଼ି ନା ହେବ। ଦେଖ, ଫିର୍ ବି ସ୍ମାର୍ଟ ତ ଅଛି। ଫ୍ରେଣ୍ଡସ୍, ଏତେ ଗରମ ହେଉଛି ଯେ ଗରମରେ ମେଳା ବୁଲିବାର ପୁରା ମଜା ବାହାରିଯିବ। ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ନାଇଟ୍ ଭ୍ୟୁଟା ଦେଖେଇବାର ଥିଲା, ବଟ୍ ଅନଫର୍ଚୁନେଟଲି ଲାଇଟ୍ ଏବେ ଜଷ୍ଟ ପଳେଇଲା। ତ ସୋ ଫ୍ରେଣ୍ଡସ୍, ଏଇ ନାଇଟ୍ ଭ୍ୟୁ ବଣେଇର ଆଉ କେବେ ଦେଖେଇବି। ତ ଆମେ ଯାଉଛୁ ବାସ୍ ଘରକୁ, ଘରେ ପହଞ୍ଚିଲେ ଦେଖାହବ ହେଲା। ଏମାନେ କହୁଛନ୍ତି କ'ଣ ରାସ୍ତାରେ ଏଠି ଖାଇବାକୁ ଯିବେ ଗୁପଚୁପ୍। ସୋ ଦେଖିବା କେଉଁଠି କ'ଣ ଖାଇବେ ଗୁପଚୁପ୍।
ଛତୁ ପଳେଇଲା।
ହେଲା ଫ୍ରେଣ୍ଡସ୍, ଏଠି ଗୋଟେ ଅଷ୍ଟପ୍ରହରୀ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି ଏଇ ଗାଁରେ। ଏ ଦେଖ, ଓକେ। ସୋ ଫ୍ରେଣ୍ଡସ୍, ଗୋଟେ ଅଷ୍ଟପ୍ରହରୀ ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି ଆମ ଗାଁରୁ ଜଷ୍ଟ 1 କିଲୋମିଟର ୱେଷ୍ଟ ଡିରେକ୍ସନରେ। ଏ ଗାଁ ନାଁ ହେଉଛି ତୁରାମୁରା। ଓକେ, ଦେଖ କେତେ କ୍ରାଉଡ୍ ଗାଇସ୍। ତ ଫ୍ରେଣ୍ଡସ୍, ଆମେ ଏବେ ଏଇଠି ଯାଉଛୁ। ଏଇଠି ଅଷ୍ଟପ୍ରହରୀ ହେଉଛି। ତ ଏଇଠି ମୋ ସାଙ୍ଗେ ଅଛନ୍ତି ନାଥ ନନା ଅଛନ୍ତି, ଆଉ ମୋ ସାଙ୍ଗେ ଅଛି ଏଇଠି ଜୁଲୁ ହେଲା। ତ ସେମାନେ କହୁଛନ୍ତି ଯେ ଅଷ୍ଟପ୍ରହରୀର ଆନନ୍ଦ ବଜାର ଏଇଠି କୋଉଠି ପାଖରେ ଅଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏ ଯୋଉଠି ଆନନ୍ଦ ବଜାର, ମାନେ ଯୋଉଠି ମହାପ୍ରଭୁଙ୍କର ଯୋଉଠି ପ୍ରସାଦ ମାନେ ବନା ହେଉଛି। ଓକେ, ଏ ଦେଖ କୁଆଡ଼େ ନନା। ହେଇ, ଆମେ ପହଞ୍ଚିଗଲୁ ସେ ଆନନ୍ଦ ବଜାର ଜାଗାରେ। ତ ସୋ ଫ୍ରେଣ୍ଡସ୍, ଏଇଠି ମାନେ ସେ ଯେଉଁ ଅଷ୍ଟପ୍ରହରୀ ହେଉଛି ମାନେ ସବୁ ଭକ୍ତମାନଙ୍କ ପାଇଁ ହେଲା। ତ ଏଠି ଖାଇବାର ବନ୍ଦୋବସ୍ତ ହେଇଛି। ଦେଖ ଏଇଠି, ଏଇଟା ହେଉଛି ଆନନ୍ଦ ବଜାର। ଏମାନେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆମର ଏଇଠି ହେଇଗଲା ଆନନ୍ଦ ବଜାରରେ। ଏଇ ଦେଖ ଜୁଲୁ ଭାଇ, ଜୁଲୁ ଭାଇ ଆଉ ଏଇ ନାଥ ନନା ଏଇଠି ସେମାନେ ଗଲେ, ସବୁ ଦେଖା ଦେଖି କଲେ। ନନା, ହାଇ କରିଦିଅ। ନନା, ହାଇ କରିଦିଅ। ହଁ, ହେଇଗଲା ଗାଇସ୍। ଆମେ ପୁଣି ଯିବା ସେଇଠିକି ଯୋଉଠି ଅଷ୍ଟପ୍ରହରୀର କାର୍ଯ୍ୟକ୍ରମ ହେଉଛି। ସୋ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମାନେ ନାଥ ଆଜ୍ଞା, ଇଏ ହେଉଛନ୍ତି ମୁନା ଆଜ୍ଞା। ମୁନା ଆଜ୍ଞା ହେଲା, ଇଏ ଏଇ ନାଥ ନନାଙ୍କର ଇଏ ବଡ଼ ଭାଇ ହେବେ ହେଲା ମୁନା ଆଜ୍ଞା। ଇଏ ହେଉଛନ୍ତି ଏଇ ଗ୍ରାମବାସୀ ବୃନ୍ଦ। ଇଏ ଆଙ୍କର ଇଏ କର୍ତ୍ତା ଧର୍ତ୍ତା ସବୁ ଏ ଯୋଉ ଇଏ ହେଉଛି ହେଲା। ଦେଖ ମାନେ ମୁନା ଆଜ୍ଞା, ହାଇ କରିଦିଅ। ଏପଟେ, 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 ଏପଟେ।
ଆଉ ଫ୍ରେଣ୍ଡସ୍, ଏଇମାନେ ହେଉଛନ୍ତି ନରେନ୍ଦ୍ର ଗାଁର ସବୁ ଯୁବପିଢ଼ି, ସବୁ ଭବିଷ୍ୟତକୁ ଆଗକୁ ବଢ଼େଇକି ନେବେ ମାନେ ନରେନ୍ଦ୍ରକୁ ହେଲା। ନରେନ୍ଦ୍ର ଗ୍ରାମର ସବୁ ପିଲା ଅଛନ୍ତି। ଏବେ ଯେଉଁ ଫ୍ରେଣ୍ଡସ୍, ଏଇ ଯେଉଁ ପରଫର୍ମାନ୍ସ ହେଉଛି ଯେଉଁ ଅଷ୍ଟପ୍ରହରୀରେ, ତ ଏବେ ନେକ୍ସଟ ପରଫର୍ମାନ୍ସ ଅଛି ଆମ ନରେନ୍ଦ୍ର ଗାଁର। ସୋ ଫ୍ରେଣ୍ଡସ୍, ଗୋଟେ ଷ୍ଟିଲ୍ ହେବ ନରେନ୍ଦ୍ର ଗାଁ ନାଁରେ ହେଲା। ଓକେ, ହାଇ କରିଦିଅ।
ସୋ ଫ୍ରେଣ୍ଡସ୍, ରାତି ହେଇଗଲାଣି 9:30। ତ ସମସ୍ତଙ୍କ ଡିନର୍ ସରିଗଲା। ଓକେ, ସମସ୍ତେ ନିଜ ନିଜ ବେଡ଼୍କୁ ଗଲେଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଆଜି ଏଇଠି କ୍ଲୋଜ୍ କରିବା। ତ ବ୍ଲଗ୍ କ୍ଲୋଜ୍ କରିବା ପୂର୍ବରୁ ମୋ ଭିଉଅର୍ସମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଏଇ ସବସ୍କ୍ରାଇବ୍ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖକୁ ଡେଲି ଆମର ଏଇ ବ୍ଲଗିଂ ଚ୍ୟାନେଲର ଇଣ୍ଟରେଷ୍ଟିଂ ବ୍ଲଗ୍ସ ଆଉ ଭିଡ଼ିଓ ଆପଣ ପାଖକୁ ଜଲ୍ଦି ପହଞ୍ଚିଯିବ। ସୋ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଭିଉଅର୍ସ, କମେଣ୍ଟସରେ ନିହାତି କହିବେ। ଯଦି ଭଲ ଲାଗିଲା ହେଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ସୋ ଫ୍ରେଣ୍ଡସ୍, ଆଜି ଯିବା, ଦେଖା ହେବ କାଲି ସକାଳେ Saturday. Okay, good night, keep watching CK Vlog.